ଗୁରୁଜନମାନଙ୍କୁ ସମ୍ମାନ, ଲଘୁଜନମାନଙ୍କୁ ଆଦର ତାଙ୍କ ଚରିତ୍ରର ଆଉ ଏକ ବିଶେଷତ୍ୱ। ସମାଲୋଚନାକୁ ସେ ଘୃଣା କରନ୍ତି, ବରଂ ଆଲୋଚନାକୁ ଗୁରୁତ୍ୱ ଦିଅନ୍ତି। ଅନାବଶ୍ୟକ ଭାବରେ ମୁହଁ ଖୋଲିବାକୁ ସେ ଆଦୌ ପସନ୍ଦ କରନ୍ତି ନାହିଁ। ପ୍ରତି ରାତିରେ ଦର୍ଶକମାନଙ୍କ ସାମ୍ନାକୁ ଆସିବା, ସେମାନଙ୍କର ମନୋରଞ୍ଜନ କରିବା, ଦର୍ଶକମାନଙ୍କର ଭଲ ପାଇବା ସାଉଁଟିବା ତାଙ୍କ ଜୀବନର ଲକ୍ଷ୍ୟ। ଜେଜେ ତମେ ମିଛ କହିଲ ନାଟକ ଟିଭିରେ ବାଜିଲା ପରେ ବାପା ଟିକେ ହସିଲେ ଆଉ କଥା କହିଲେ। ତା ପୂର୍ବରୁ ବାପା କଥା ହେଉନଥିଲେ, କାରଣ ଯାତ୍ରାକୁ ଆସିବା, ଯାତ୍ରାରେ କ୍ୟାରିୟର କରିବା, ଏକୁ ବାପା ଘୋର ବିରୋଧ କରୁଥିଲେ। ନର୍କରୁ ନିର୍ମାଲ୍ୟ, ଜେଜେ ତମେ ମିଛ କହିଲ ଆଉ ଅଦିନ ଝଡ଼ ତାଙ୍କ ଜୀବନର ସବୁଠାରୁ ଚର୍ଚ୍ଚିତ ନାଟକ। ସବୁଠୁ ବଡ଼ କଥା, ଯେଉଁ ଅଦିନ ଝଡ଼ ନାଟକରେ ସେ ଅଧିକ ଲୋକପ୍ରିୟତା ହାସଲ କରିପାରିଥିଲେ। କିଛି ସୁଖର ମିଶାଣ, କିଛି ଦୁଃଖର ଫେରାଣ, କିଛି ହସର ଗୁଣନ, କିଛି ଲୁହର ହରଣ, ଏଇ ବୋଧେ ଜୀବନର ଅସୀମିତ ସମୀକରଣ। ଦର୍ଶକ ବନ୍ଧୁ, ଜନ୍ମ 1972 ମସିହା ଡିସେମ୍ବର 1 ତାରିଖ। ଜନ୍ମସ୍ଥାନ ଘଡ଼ିମୂଳ, ଜଗତସିଂହପୁର ବ୍ଲକ, ଜଗତସିଂହପୁର ଜିଲ୍ଲା। ପିତା ସ୍ୱର୍ଗତ କରୁଣାକର ବେଉରା, ମାତା ସୀତା ଦେବୀ। ଯାତ୍ରା ପ୍ରବେଶ 1995 ମସିହା। ଟୋଟାଲ ଯାତ୍ରା ଜୀବନ 30 ବର୍ଷ। ବର୍ତ୍ତମାନର ବୟସ 54 ବର୍ଷ। ପ୍ରଥମେ ଚିନ୍ମୟୀ, ତାପରେ ପାର୍ବତୀ, ତାପରେ ଦୁର୍ଗାଶ୍ରୀ। ଚିନ୍ମୟୀରେ 6 ମାସ, ପାର୍ବତୀରେ 3 ବର୍ଷ, ଦୁର୍ଗାଶ୍ରୀ 10 ବର୍ଷ। ତାଙ୍କ ଜୀବନର ସବୁଠାରୁ ବଡ଼ ଇନିଂସ ସେ ଦୁର୍ଗାଶ୍ରୀ ଗଣନାଟ୍ୟରେ ଖେଳିଥିଲେ। ତାପରେ ସେ ଯୋଗ ଦିଅନ୍ତି ବାବା ବଳିଆଙ୍କର ଯାତ୍ରା ସାତ ଶଙ୍ଖରେ। ସେଠି ରହନ୍ତି 2 ବର୍ଷ। ତାପରେ ଶିବାନୀ ଗଣନାଟ୍ୟରେ 2 ବର୍ଷ, ପାର୍ବତୀରେ ପୁଣି 4 ବର୍ଷ, ତାପରେ ପୁଣି ଶିବାନୀରେ 2 ବର୍ଷ। ତାପରେ ଆସିଯାଏ କରୋନା। ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, କରୋନା ଯାତ୍ରା କଳାକାରଙ୍କ ଜୀବନରେ ଆଣିଥିଲା ଗୋଟେ ଛୋଟିଆ କମର୍ସିଆଲ ବ୍ରେକ୍। କରୋନା ପରେ ପରେ ସେ ପହଞ୍ଚନ୍ତି ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କର ଓଡ଼ିଶା ଅପେରାରେ, ତାପରେ ରଙ୍ଗମହଲରେ ବର୍ଷେ, ଆଉ ଏ ବର୍ଷ ଶ୍ରୀଯୁକ୍ତ ଗୋବିନ୍ଦ ପାଣିଗ୍ରାହୀଙ୍କର ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ପ୍ରଥମ ନାଟକ ଜୁଇ ଯାଇ ଲବଙ୍ଗଲତା। ମନେ ରଖିଥିବା ନାଟକ ବାଦାମବାଡ଼ିରୁ ମାଡ଼ମ ଫେରା, ବର ଆସିଥିଲା ବରଗଡ଼ରୁ। ଏଇ ଦୁଇ ଖଣ୍ଡ ନାଟକ ତାଙ୍କୁ ଭଲ ଲାଗିଥିଲା, ତାଙ୍କ ମନ ଛୁଆଁ ହେଇପାରିଥିଲା ବା ସେ ମନ ଲଗେଇ କାମ କରିପାରିଥିଲେ। ଏବଂ କ୍ଲାସ୍ ୱାନ୍ ଅନୁଷ୍ଠାନରେ ନର୍କରୁ ନିର୍ମାଲ୍ୟ, ଆମର ଜେଜେ ତମେ ମିଛ କହିଲ ଆଉ ଅଦିନ ଝଡ଼, ଏଇ ତିନି ଖଣ୍ଡ ନାଟକରେ ସେ ବହୁତ ଚର୍ଚ୍ଚିତ ହୋଇଛନ୍ତି। ଟିଭିରେ ରେକର୍ଡ଼ିଂ ମଧ୍ୟ ହେଇଛି, ଆପଣମାନେ ସମସ୍ତେ ଦେଖିଥିବେ। ଅଦିନ ଝଡ଼ ନାଟକରେ ରାଜାରାମ ଚରିତ୍ରରେ ସେ ବହୁତ ଲୋକପ୍ରିୟତା ହାସଲ କରିପାରିଥିଲେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ଅଭିନେତାଙ୍କ କଥା କହୁଛି, ଯେଉଁ ଅଭିନେତା ତାଙ୍କର ଅଭିନୟ ଜୀବନର ପ୍ରଥମ ଗୁରୁ ଜଣେ ୟୁପି ସ୍କୁଲ ଟିଚରକୁ ନେଇଥିଲେ, ସେ ଥିଲେ ସଚିଦାନନ୍ଦ ମହାନ୍ତି। ମୁଁ ଆପଣମାନଙ୍କୁ ସେଇ ଅଭିନେତାଙ୍କ କଥା କହୁଛି ଯେ ତାଙ୍କ ଆଦର୍ଶରେ, ତାଙ୍କ ଯାତ୍ରା ଜୀବନର, ତାଙ୍କ ଅଭିନୟ ଜୀବନର ଆଦର୍ଶ ଭାବରେ ସେ ଅଭିନେତା ବ୍ରଜବିହାରୀ ନାୟକଙ୍କୁ ମାନନ୍ତି। ମୁଁ ଆପଣମାନଙ୍କୁ ସେଇ ଅଭିନେତାଙ୍କ ବାବଦରେ କହୁଛି, ଯେଉଁ ଅଭିନେତା ତାଙ୍କ ଯାତ୍ରା ଗୁରୁ ହିସାବରେ ଯାତ୍ରା ଜଗତର ମାନେ ପାର୍ବତୀ ଗଣନାଟ୍ୟର ନାଟ୍ୟ ପରିଚାଳକ ପ୍ରଫୁଲ୍ଲ ସ୍ୱାଇଁଙ୍କୁ ମାନନ୍ତି, ଗ୍ରହଣ କରନ୍ତି। ମୁଁ ଆପଣମାନଙ୍କୁ ସେଇ ଅଭିନେତାଙ୍କ କଥା କହୁଛି, ଯିଏ ବର୍ତ୍ତମାନ 2025-26 ଯାତ୍ରା ବର୍ଷରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଚରିତ୍ର ଅଭିନେତା ଭାବରେ କାମ କରୁଛନ୍ତି, ଅଭିନେତା ଦିବାକର ବେଉରା। ଯାତ୍ରା ଜୀବନର ଅଭୁଲା ସ୍ମୃତି। ସେ କହିଛନ୍ତି ଯେ ଯାତ୍ରାରେ ଭଲ କାମ କଲେ କୁଆଡ଼େ କଳାକାରମାନଙ୍କର ଆକ୍ରୋଶ ମନୋଭାବର ଶିକାର ହେବାକୁ ପଡ଼ିଥାଏ। ଯାତ୍ରାରେ ଭଲ କଲେ ଖରାପ, ମାନେ ଯଦି ଆପଣ ଭଲ ଅଭିନୟ କରୁଛନ୍ତି ଯାତ୍ରାରେ, ଯଦି ଆପଣ ଭଲ କାମ କରୁଛନ୍ତି, ଦର୍ଶକମାନେ ଆପଣଙ୍କ ଅଭିନୟକୁ ପସନ୍ଦ କରି ଆପଣଙ୍କ ଅଭିନୟରେ ମୁଗ୍ଧ ହୋଇ ପୁରସ୍କାର ଦେଉଛନ୍ତି, କରତାଳି ମାରୁଛନ୍ତି, ତାହେଲେ କିଛି ଅନ୍ୟ କଳାକାରଙ୍କର ଆକ୍ରୋଶ ମନୋଭାବର ଶିକାର ହେବାକୁ ପଡ଼ିଥାଏ, ଯାହାକି ସେ ଅଙ୍ଗେ ନିଭେଇଥିଲେ ପାର୍ବତୀ ଗଣନାଟ୍ୟରେ ନାଗ ନାଟକରେ। ସେ ଘଟଣାଟିକୁ ସେ ଘୋର ଭାବରେ ନିନ୍ଦା କରିଛନ୍ତି। ତାଙ୍କର ବର୍ତ୍ତମାନର ପରିବାର କହିଲେ ତାଙ୍କ ସ୍ତ୍ରୀ ପ୍ରମିଳା, ଦୁଇ ପୁଅ ଦେବଜ୍ୟୋତି, ଦେବକୃପା। ଦୁଇ ଜଣ ଯାକ ବର୍ତ୍ତମାନ ପାଠପଢ଼ାରେ ବ୍ୟସ୍ତ। ଦୁଇ ଜଣ ଯାକ ତାଙ୍କ କ୍ୟାରିୟର ପାଇଁ ଯତ୍ନବାନ। ନୂଆ କଳାକାରମାନଙ୍କୁ ସେ ଉପଦେଶ ଦେବା ଢଙ୍ଗରେ କହିଛନ୍ତି, ନିଶାସକ୍ତ ନ ହୋଇ କଳାର ନିଶାରେ ବୁଡ଼ି ରୁହ, ଯେତେ ପାରୁଛ କଳାର ନିଶାରେ ଉବୁଟୁବୁ ହୁଅ। ଆଉ ପୁରୁଣା କଳାକାରମାନଙ୍କୁ କହିଛନ୍ତି, ଅଧିକ ଦରମା ପାଇବା ଆଶାରେ, ଅଧିକା ଟଙ୍କା ରୋଜଗାର କରିବା ଆଶାରେ, ଅଧିକ ନାଁ କମେଇବା ଆଶାରେ, ଅଧିକ ଆଗକୁ ଯିବା ଆଶାରେ, ଭାଇରାଲ ହେବା ଆଶାରେ ଅନ୍ୟ କଳାକାରମାନଙ୍କୁ ନିଚା ଦେଖାଅନି। କଳାକାରର ଧର୍ମ ବଜାୟ ରଖ, କଳାକାରର ଧର୍ମ ପାଳନ କର, ଆନୁଷ୍ଠାନିକ ହୁଅ, ଯେଉଁଥିରେ ଅନୁଷ୍ଠାନ ବଞ୍ଚି ରହିବ, ଅନୁଷ୍ଠାନର ମଙ୍ଗଳ ହେବ। ଅନୁଷ୍ଠାନ ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ଅନ୍ୟମାନେ ବଞ୍ଚିବେ। ଅଭିନେତା ଦିବାକର ବେଉରାଙ୍କ ବାବଦରେ ଆଉ ଗୋଟେ ବହୁତ ବଡ଼ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଯେଉଁ ଯାତ୍ରାକୁ ଆସିବା ପୂର୍ବରୁ ଯେଉଁ ବାପା ତାଙ୍କୁ ବିରୋଧ କରୁଥିଲେ, କାହିଁକିନା ବାପା ଜାଣିଥିଲେ ଯେ ଯାତ୍ରା ବାତ୍ରା, ଯାତ୍ରାକୁ ଗଲେ ପିଲା ଖରାପ ହେଇଯିବ, ନିଶାସକ୍ତ ହେବ, କୁସଙ୍ଗରେ ପଡ଼ିବ, ଭୁଲ ରାସ୍ତାରେ ଯିବ।
ବାପାଙ୍କର ସେଇ ଚିନ୍ତାଧାରାକୁ ସମ୍ମାନ ଦେବାକୁ ଯାଇ ଆଜି ପର୍ଯ୍ୟନ୍ତ ଅଭିନେତା ଦିବାକର ବେହେରା 30 ବର୍ଷ ଯାତ୍ରା ଜୀବନ କଟେଇ ସାରିଲା ପରେ ବି କୁସଙ୍ଗରେ ପଡ଼ିନାହାନ୍ତି, କୌଣସି ନିଶାଦ୍ରବ୍ୟ ସେ ସେବନ କରନ୍ତି ନାହିଁ। ଏହା ନିଶ୍ଚିତ ଭାବରେ ଏକ ଭଲ କଥା, ଏକ ତାଙ୍କ ଚରିତ୍ରର ଏକ ବିଶେଷତ୍ୱ, ଯାହାକି ଏବର କଳାକାରମାନଙ୍କ ପାଇଁ, ନ୍ୟୁ କମରମାନଙ୍କ ପାଇଁ ଉଦାହରଣ। ତ ଦର୍ଶକ ବନ୍ଧୁ, ଏଇଭଳି କିଛି ଅଭିନେତା ଅଭିନେତ୍ରୀମାନଙ୍କର, ମାନେ କଳାକାର, ଯାତ୍ରା କଳାକାରମାନଙ୍କର ବ୍ୟକ୍ତିଗତ ଜୀବନ ବାବଦରେ ଜାଣିବା ପାଇଁ ଆପଣମାନେ ଆମର ଯାତ୍ରା 24 ଆୱାର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଏମିତି କିଛି ଭଲ କଥା ଆପଣମାନଙ୍କ ପାଖକୁ ନେଇକି ଆସିବା ପାଇଁ ମୁଁ ଚେଷ୍ଟା କରିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଯାତ୍ରା।